ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନା ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସେ ବି ଧାନ ଫସଲରେ। ପୂର୍ବରୁ ତ ଆମେ ଧାନ ବିହନଙ୍କ ବିଷୟରେ କହିଥିଲୁ, ଆଜି ଆମେ ଆସିଛୁ ଧାନ ହାରଭେଷ୍ଟ ଚାଲି, ଦେଖିବା କେତେ ପରିମାଣର ଆଦାୟ ଆସୁଛି ବା ଏ କେଉଁ ଭେରାଇଟି ବା କେତେ ପରିମାଣ ଆଦାୟ ଆସିବ, ଡାଇରେକ୍ଟ ଚାଷୀ ଭାଇଙ୍କ ପାଖରୁ ବୁଝିନେବା। ଆଜ୍ଞା ନମସ୍କାର, ମୁଁ ଆସିଥିଲି ଟ୍ରଷ୍ଟ ଫାର୍ମରୁ। ଆପଣ ଏ ଯେଉଁ ଧାନ ହାରଭେଷ୍ଟ କରୁଛନ୍ତି, ଏ କେଉଁ ଭେରାଇଟିର?
ଶ୍ରେୟା ଭେରାଇଟି।
ଏଇଟା ଶ୍ରିୟା, ସ୍ୱର୍ଣ୍ଣ କମ୍ପାନୀର ଶ୍ରିୟା।
ସ୍ୱର୍ଣ୍ଣ।
ତ ଆପଣ ଯୋଉ ଏଇଟା ଲାଗିଛି, ଏଇଟା କେଉଁ ଏରିଆ ବା ଆପଣଙ୍କ ଟିକେ ଆଡ୍ରେସଟା କହିଦେବେ ଟିକେ।
ହରିପୁର ବୁରୁଡ଼ି ଏରିଆ।
ହରିପୁର ବୁରୁଡ଼ି। ଆପଣ ୟା କୋଉ ଜିଲ୍ଲା ଭିତରେ ଯାଉଛି ଏ?
ଗଞ୍ଜାମ ଜିଲ୍ଲା।
ଏଟା କେଉଁ ବ୍ଲକରେ ଯାଉଛି?
ଗଞ୍ଜାମ।
ଗଞ୍ଜାମ ବ୍ଲକ ହିଁ ଯାଉଛି। ତ ଆପଣ ଏଇ ଯୋଉ ଭେରାଇଟି କରିଥିଲେ, ପ୍ରାୟ କେତେ ଦିନରେ ଆପଣ ହାରଭେଷ୍ଟ କଲେ?
ଆମର ଅଗଷ୍ଟ 7 ତାରିଖରେ ରହିଲୁ।
ଅଗଷ୍ଟ 7 ତାରିଖରେ ରହିଲେ।
ନଭେମ୍ବର 22 ତାରିଖରେ ବର୍ତ୍ତମାନ କଟା ଚାଲିଛି।
କଟା ଚାଲିଛି। ତ ଆପଣ କେତେ ଦିନ ଚାରାରେ ରହିଲା, କେତେ ଦିନର ଚାରା ଆପଣ ରହିଥିଲେ?
4 ଦିନ ମାସ ଖଣ୍ଡେ ପାଣି ଅଭାବ ଯୋଗୁଁ ପଡ଼ିଯାଇଥିଲା। ପାଣି ମଡ଼େଇକି ତଳି ବଞ୍ଚେଇକି ପୁଣି ବର୍ଷା ଦିନ ହେଲା, ଆମେ ପ୍ରଥମ ରୁଆ ରହିଲୁ।
ତ ଏଇ ଯୋଉ ଏଇଟା କରିଛନ୍ତି, ଇଏ ତ ଫାଇନ୍ ରାଇସ୍ ଭିତରେ ଆସୁଛି, ତ ଇଏ କ'ଣ ମାର୍କେଟରେ ଚାହିଦା ରହୁଛି, ଯେମିତି ଖାଇବା ପାଇଁ ବି?
ଖାଇବା ପାଇଁ ପୁରା ଆମର ସରୁ ଚାଉଳ ଆସିବ। ବର୍ତ୍ତମାନ ବାଦବୁଦିଆ ଲାଗିଛନ୍ତି ଚାଉଳ ନେବେ, ମାନେ ଧାନ ନେଇକି ଚାଉଳ କରିବା ପାଇଁ।
ଆପଣଠୁ ଧାନ ନେଇକି ଚାଉଳ କରିବା ପାଇଁ। ତ ଆପଣଙ୍କୁ କେମିତି ଲାଗୁଛି ଧାନ?
ନା, ଧାନ ଭଲ ଅଛି ଆଜ୍ଞା।
ଏଥିରେ ଆପଣ କେତେ ଥର ସାର ପ୍ରୟୋଗ କରୁଛନ୍ତି ଆଜ୍ଞା?
ବର୍ତ୍ତମାନ ଆମେ କାଦୁଅ ଚାଷ ପିଡ଼ିଆ ମଧ୍ୟ ଦେଇନଥିଲୁ, କେବଳ ୟୁରିଆ ଦାନା ଦୁଇଥର ଆଜ୍ଞା ଦେଇଛୁ, ଆଉ କିଛି
ଆଉ କିଛି ଦେଇନାହାନ୍ତି। ଏଥିରେ ରୋଗ କିଛି ଲାଗିଥିଲା? ରୋଗ ପୋକ?
କିଛି ପାଇଁ ପୋକ ପଡ଼ିନି।
କିଛି ପାଇଁ ମେଡିସିନ କିଛି?
ଫଟରା ମଧ୍ୟ ପଡ଼ିନି।
ଫଟରା ବି କିଛି ବି ପକେଇ ନାହାନ୍ତି। ମାନେ ଆପଣ ପୋକ ରୋଗ ପାଇଁ କିଛି ବି ଦେଇନାହାନ୍ତି, ଖାଲି ମାନେ ସିମ୍ପଲ ଆପଣ ଦୁଇଥର ଖାଲି
କାଲସିୟମ ନାଇଟ୍ରେଟ୍ ଟିକେ ଆଉ ଟିକେ ଇଏ ଫୁଲ ଡୋଜ ଟିକେ ପକାଇ
ପକେଇଥିଲେ। ତ ଆପଣ ମାନେ ଏଥିରେ କିଛି ରୋଗ ବି ନାହିଁ, ଆପଣଙ୍କର ଖର୍ଚ୍ଚ ବି ଏଥିରେ ବହୁତ କମ ଅଛି। କିନ୍ତୁ ଆପଣ ଧାନ କେମିତି ଲାଗୁଛି ଆପଣଙ୍କୁ?
ବର୍ତ୍ତମାନ ଧାନ ଲୋକେ ଯୋଉ ଦେଖିବା ଭିତରେ କହିଲେ ବଢ଼ିଆ ଆଦାୟ, ସରୁ ଧାନଟା ଆଦାୟ ଆସିବ।
ଆପଣ ତ ବହୁତ ବର୍ଷ ହେଲା ଧାନ କରୁଛନ୍ତି, ଏ ତ ଏ ସରୁ ଧାନ ଭିତରେ ଆର ଆଦାୟ କେତେ ଆସିଲା ଭଳି ଆପଣଙ୍କୁ ଲାଗୁଛି?
ଆମେ ଯୋଉ ଆଦାୟ ଏଇଠି ସରୁ ଧାନ ମୋଟା ଧାନ କରାଯାଉଥିଲା, ଏ ବର୍ଷ ହିଁ ସରୁ ଧାନ କରାଯାଇଛି, କିନ୍ତୁ ମୋଟା ଧାନ ପ୍ରାୟ ସରୁ ଧାନ ଆଦାୟ ଆସିବ, ଆର ରେଟ୍ ମଧ୍ୟ କିଛି ଅଧିକ ଆସିବ।
ଅଧିକ ଆସିବ।
ବର୍ତ୍ତମାନ ଚାଉଳ କରିକି ନେବେ ବୋଲି କହୁଛନ୍ତି ଦୋକାନୀ ବାଲା, ସେ ଆସି ଦେଖିଛନ୍ତି ବିଲରୁ, ନହେଲେ ଧାନ ପାଇଁ ମଧ୍ୟ ଆମର ଏଇଠୁ ଖାଇଛନ୍ତି ଯେଉଁମାନେ ସରୁ ଧାନ ଚାଉଳ, ସେମାନେ ବାଦୁଦା ଲାଗିଛନ୍ତି, ଆମକୁ ଦେଇଦେବେ ଯାହା 10-12 ବସ୍ତା ହବ।
ଯାହା ବି ହବ ଆମେ ଧାନ ନେଇଯିବୁ। ଆପଣମାନେ ତ ଦେଖୁଛନ୍ତି, ଇଏ ସ୍ୱର୍ଣ୍ଣ କମ୍ପାନୀର ଶ୍ରିୟା ଆସୁଛି, ଯାହାର ଡ୍ୟୁରେସନ ଆପଣ ଯଦି ଚାରାଠୁ ଦେଖିବେ ତାହେଲେ ଆପଣ 130 ଦିନ ଆସୁଛି। ଯଦି ଆପଣ ରୋଇଲାଠୁ ଯେପଟେ ରୁଆ ହେଉଛି ସେପଟେ ଦେଖିଲେ 105 ଦିନ ଭିତରେ ଆସୁଛି। ଏଥିରେ ଭାଇ କମ୍ ଫର୍ଟିଲାଇଜର ୟୁଜ୍ କରିଛନ୍ତି, ଏଥିରେ ରୋଗ ପୋକ କିଛି ନାହିଁ ବା ମେଡିସିନ କିଛି ପେଷ୍ଟିସାଇଡ ୟୁଜ୍ କରିନାହାନ୍ତି। ତ ଦେଖୁଥିବେ ବହୁତ
ଗ୍ରୋମର ପିଡ଼ିଆ ମଧ୍ୟ କିଛି ଦିଆନି।
ଆପଣ ଗ୍ରୋମର ମଧ୍ୟ ବି ବା ଫର୍ଟିଲାଇଜର ରାସାୟନିକ ସାର ମଧ୍ୟ କିଛି ବ୍ୟବହାର କରିନାହାନ୍ତି। ଆଉ ଧାନ ବି ବହୁତ ସ୍ପିଡ ହେଇଯାଉଛି, ଏଥିରେ ପାଣି ବହୁତ କମ୍ ଲାଗୁଛି। ତ ଚାଲନ୍ତୁ, ଏବେ ହାରଭେଷ୍ଟ ଚାଲିଛି, କିଛି ଧାନ ଦେଖିନେବା। ତେବେ ଚାଲନ୍ତୁ କିଛି ସାର୍ ଦେଖିବେ ମସ୍ତ ଥିଲେ। ଏ ଦେଖନ୍ତୁ, ବହୁତ ଭଲ ଆସିଛି। ଆପଣ ଧାନ ପୁରା ବହୁତ ବଢିଆ ଅଛି, ଆର ଝଡୁନି ମଧ୍ୟ। ଆପଣ ଧାନ ଦେଖନ୍ତୁ, ଏଟାକୁ ଆମେ ଏତେ ବହୁତ ଇଏ କରିଲୁ, ହେଲେ ବି ଆପଣ ଧାନ ଝଡୁନି, କାରଣ ଏତେ ପାଚିଲା ସମୟରେ ବହୁତ ଧାନ ଝଡ଼ିଯାଏ, କିନ୍ତୁ ଏ ଧାନ ଆପଣଙ୍କର ଝଡୁନି, ଯାହା ସୋନାର ଶ୍ରିୟା, ସୋନା କମ୍ପାନୀର ଶ୍ରିୟାର ବହୁତ ଭଲ ଖାସିୟତ। ଭାଇ ତ କହିଲେ କି ମାନେ ଆଦାୟ ନ ହେବା ପୂର୍ବରୁ ଦୋକାନୀ ବାଲା ବି ଧାନ ଦେଖିକି ମାଗି ସାରିଲେଣି ଯେ ଏଇଟାକୁ ନେଇ ସେ ଚାଉଳ କରିବେ, ବା ଅଲଗା ଲୋକ ମଧ୍ୟ ମାଗି ସାରିଲେଣି।
ମଧ୍ୟ ଆମେ ଖରା ଦିନ ପାଇଁ ବିହନ କରୁ ବୋଲି ମଧ୍ୟ
ଭାଇ କହୁଛନ୍ତି ଆକୁ ରଖି ସେ ବର୍ତ୍ତମାନ ଖରା ଦିନ ପାଇଁ ମଧ୍ୟ ବିହନ କରିବେ। ତ ଆମେ ବି ଚାହିଁବୁ ପୁଣି ଭାଇଙ୍କୁ କିଛି ନୂଆ ଭେରାଇଟି ଦେବୁ, ବା ସେ ବି ବହୁତ ଭଲରେ କରୁଛନ୍ତି। ଆଉ କିଛି ନୂଆ ଡେମନଷ୍ଟ୍ରେସନ ବି ଆସିଛି ଅଲଗା କମ୍ପାନୀ ମାନଙ୍କର, ଭାଇଙ୍କ ଦ୍ୱାରା ଆମେ ବି ଡେମନଷ୍ଟ୍ରେସନ କରିବୁ। ପୁଣି ଆମେ ଆପଣଙ୍କୁ ଭାଇଙ୍କ ସହିତ ଅଲଗା କିଛି ଭିଡ଼ିଓରେ ବି ମଧ୍ୟ ଆପଣମାନଙ୍କୁ ଦେଖେଇବୁ। ବର୍ତ୍ତମାନ ଦେଖନ୍ତୁ କେତେ ମାତ୍ରାରେ ଆସିଛି ଆଉ ଗଛ ବି କେତେ ଉଚ୍ଚା ଅଛି। ଆପଣ ବହୁତ କାଟିଲା ପରେ ମଧ୍ୟ ଗଛର ଉଚ୍ଚା ବି ବହୁତ ରହୁଛି।
ପୁରା ଛାତି ଆସୁଛି ଭିତରକୁ।
ପୁରା ଯଦି ଆପଣ ଗଛ ନ କଟା ହେଇଥିବ, ତାହେଲେ ଆପଣ ମିନିମମ୍ ଛାତି ପାଖାପାଖି ପଳେଇ ଆସୁଛି, ଯୋଉଟାକି ଯଦି ଆପଣ ଚାହିଁବେ ଆକୁ ଛଣ କରିବା ପାଇଁ ବି ବହୁତ ଭଲ ହବ। ଆପଣ ଛଣ ନଡ଼ା ଯୋଉଟା କହୁଛନ୍ତି ଆପଣ, ଏଟାକୁ କଲେ ବି ବହୁତ ଭଲ ହବ।
ଘର ଛୁଆ।
ଯାହାକୁ ଆମେ ଫାଇନ୍ ରାଇସ୍ କହୁଛେ ବା ସରୁ ଚାଉଳ ଯାହାକୁ କହୁଛେ, ମାର୍କେଟ ଆପଣଙ୍କର ମିନିମମ୍ 40ରୁ 50 ଟଙ୍କାରେ ଆପଣ ଏଇ ଚାଉଳକୁ କିଣିକି ହିଁ ଖାଉଛନ୍ତି। ଯଦି ଆପଣ ଚାହିଁବେ ତ ନିଜ ଜମିରେ ମଧ୍ୟ ଆପଣ କରିକି ଏଇ ଟାଇପ୍ର ଆଦାୟ କରିପାରିବେ। ବହୁତ ଶୀଘ୍ର କମ୍ ପାଣିରେ ବି ହେଇଯାଉଛି, କମ୍ ସାର ବି ଲାଗୁଛି, ଯେଉଁଟାକି ଆପଣଙ୍କୁ କମ୍ ଖର୍ଚ୍ଚରେ ଆପଣ ଅଧିକରୁ ଅଧିକ ଆଦାୟ କରିପାରିବେ। କାରଣ ବହୁତ ଚାଷୀ ଭାଇମାନେ ପାଣିର ଅସୁବିଧା ଯୋଗୁଁ ଧାନ କରିପାରୁନାହାନ୍ତି। ଆପଣମାନେ ଦେଖୁଛନ୍ତି, ଯଦି 3 ମାସରେ ଯଦି ଆପଣ ଧାନ ହେଇଯାଉଛି ବା 3 ମାସ 10 ଦିନ 15 ଦିନରେ, ତ ଆପଣ ଆଠୁ ସୁବିଧା ଆଉ କିଛି ନାହିଁ। ତ।
ଯଦି ଆପଣମାନେ ସୋନା କମ୍ପାନୀର ଶ୍ରୀୟା କରନ୍ତୁ, ବହୁତ ଭଲ ଲାଭବାନ ହେଇପାରିବେ। ତ ଯଦି ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଥିବ, ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।